ଆସିଛି ଶରତ ଋତୁ, ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମା ଜଗତଜନନୀ। ସେଥିପାଇଁ ଆସନ୍ତାକାଲିଠାରୁ ବିଭିନ୍ନ ଦେବୀ ପୀଠରେ ଆରମ୍ଭ ହେବାକୁ ଯାଉଛି 16 ଦିନାତ୍ମକ ପୂଜା। ଏହି ଅବସରରେ ଭାରତ ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଗଣିତ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ମୁଳିଝରଗଡ଼ସ୍ଥିତ ମା ଉଗ୍ରତାରା ଦେବୀଙ୍କ ପୀଠ ହୋଇ ଉଠିଲାଣି ଚଳଚଞ୍ଚଳ। ଆସନ୍ତାକାଲିଠାରୁ 16 ଦିନ ବ୍ୟାପୀ ମା ଉଗ୍ରତାରାଙ୍କ ପୀଠରେ ହେବ ବିଭିନ୍ନ ପୂଜାର୍ଚ୍ଚନା। ମା ତାରା, ମା କାଳୀ, ମା ଭୁବନେଶ୍ୱରୀ, ମା ଭଗବତୀ ଆଦି ବିଭିନ୍ନ ବେଶରେ ମା ସଜ୍ଜିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭୋର ସମୟରେ ଦ୍ୱାରଫିଟା ନୀତିଠାରୁ ଆରମ୍ଭ ହୋଇ ଗୁପ୍ତ ପୂଜା ନୀତି ପର୍ଯ୍ୟନ୍ତ ମାଙ୍କ ପୀଠରେ ହେବ ବିଭିନ୍ନ ନୀତିକାନ୍ତି। ଏହି ସମୟରେ ମା ଉଗ୍ରତାରାଙ୍କୁ ଦର୍ଶନ କଲେ ଭକ୍ତର ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେଥିପାଇଁ ଭାରତବର୍ଷର ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଟାଣି ହୋଇ ଆସନ୍ତି ମା ଉଗ୍ରତାରାଙ୍କ ପୀଠକୁ। ମାଙ୍କୁ ମଧ୍ୟ ଏଠାରେ ଚଣ୍ଡୀପାଠ କରିବାର ବିଧି ରହିଛି। ଏହି ଷୋଡ଼ପୂଜା ଚାଲୁଥିବା ସମୟରେ କାହିଁ କେତେ ଦୂର ଦୂରାନ୍ତରରୁ ଭକ୍ତମାନେ ଆସି ଏହି ତନ୍ତ୍ରପୀଠରେ ଚଣ୍ଡୀପାଠ କରିଥାନ୍ତି। ଚଣ୍ଡୀପାଠ କରିବା ଦ୍ୱାରା ଭକ୍ତମାନଙ୍କ ମନସ୍କାମନା ପୂରଣ ହୋଇଥାଏ ବୋଲି ଏହି ସମୟରେ ବହୁ ସଂଖ୍ୟକ ଭକ୍ତମାନେ ମାଙ୍କ ପୀଠକୁ ଆସିଥାନ୍ତି। ମାଙ୍କ ପାଖରେ ଏଠାରେ ମୁଖ୍ୟତଃ ଚୂଡ଼ାଘଷା ଏବଂ ପୋଡ଼ାବଳି ଭୋଗ କରାଯାଇଥାଏ।
ହେଉଛି ଉଗ୍ରତାରାଙ୍କର ପୂଜକ ଯୁଧିଷ୍ଠିର ସାମନ୍ତରାୟ। ଆଉ ମାଆଙ୍କ ପାଖରେ ବହୁତ ଆନନ୍ଦ ସହିତ ବର୍ତ୍ତମାନ ଏ ବର୍ଷର ଶାରଦୀୟ ଦୁର୍ଗା ପୂଜା, 2024 ମସିହାର ଶାରଦୀୟ ଦୁର୍ଗା ପୂଜା ଆରମ୍ଭ ହେବାକୁ ଯାଉଛି। ଇଏ ବର୍ତ୍ତମାନ ଆମ ଷୋଡ଼ଶୋପଚାର ପୂଜା ସହସ୍ର କୁମ୍ଭାଧିକ ମୂଳାଷ୍ଟମୀ ଯେଉଁ ବସେ, ମୂଳାଷ୍ଟମୀଠୁ ଆମର ସହସ୍ର କୁମ୍ଭ ବସିବ। କ୍ଷୀରି, ଖେଚଡ଼ି, ବାକି ଆମର କାକରା ପିଠା, ବିଭିନ୍ନ ଇଏ ଦହି ପଖାଳ, ଏସବୁ ବିଭିନ୍ନ ପ୍ରକାର ଦ୍ରବ୍ୟ, ନଅଟା ପ୍ରକାରର ଦ୍ରବ୍ୟ ହେଇ ମାଆଙ୍କୁ ପୂଜା କରାଯାଏ। କାଲିଠାରୁ ଆମ ଆରମ୍ଭ ହେବ 16 ଦିବାତ୍ମକ ପୂଜା। ପ୍ରଥମେ ଆମର ଆଗକୁ ନବଦୁର୍ଗା ପୂଜା ଅଛି। ନବଦୁର୍ଗା ପୂଜା ଆମ ଅମାବାସ୍ୟା ପରଠୁ ନବଦୁର୍ଗା ପୂଜା ଆରମ୍ଭ ହୁଏ। ତାପରେ ଆମର ଅନ୍ୟମାନଙ୍କଠି ଯେଉଁ ମୃଣ୍ମୟ ଦେବୀଙ୍କର ଯେତେବେଳେ ସପ୍ତମୀ ପୂଜା ହୁଏ, ଆମର ସେଦିନ ଷଷ୍ଠୀ ପୂଜା। ମୃଣ୍ମୟ ଦେବୀଙ୍କର ଅଷ୍ଟମୀ ପୂଜାରେ ଆମର ହେଲା, ଆମର ହେଉଛି ନବମୀ ପୂଜା। ଆମର ଗୋଟିଏ ଦିନ ଆଗରୁ ସେ ପୂଜା ସବୁ କରାଯାଏ। ତାଙ୍କର ଷଷ୍ଠୀ ହେଲା ଆସିକି ଆମର ପଞ୍ଚମୀ, ଏଇସବୁ ଜିନିଷ ଆମର ପୂଜା କରାଯାଏ ମାଆଙ୍କ ପାଖରେ। ଇଏ ହେଉଛି ପୀଠ, ବିମଳାଙ୍କ ପୀଠ ଯାହା, ଉଗ୍ରତାରାଙ୍କ ପୀଠ ସେଇଆ, ଏକା ଭଳି ବହୁତ ଲୋକ ସମାଗମ ହେବାର ସମ୍ଭାବନା ରହିଛି। ପ୍ରଶାସନିକ ପକ୍ଷକୁ ବି ଅବଗତ କରାହେଇଛି, ସେମାନେ ଆସି କଣ୍ଟ୍ରୋଲ କରିବେ। ମାଆଙ୍କର ଅନେକ ଲୋକ ଭକ୍ତ ଭାବରେ ଦୀପ ଜାଳନ୍ତି, ନବରାତ୍ରି ଦୀପ। ନବରାତ୍ରି କାଲିଠୁ ଷୋଡ଼ଶୋପଚାର ପୂଜା ଆରମ୍ଭ କରାଯାଉଛି, କିନ୍ତୁ ଏ ବର୍ଷର କ୍ଷୟ ଯିବା ପାଇଁ ବେଗା ବେଗି ଆମର 16 ଦିନ ଜାଗାରେ 18 ଦିନ, 19 ଦିନ ଏଇଭଳିଆ ପୂଜା କରାଯିବ। ତେଣୁ କାଳିତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧିବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏତେ ତତ୍ତ୍ୱ ମହାବିଦ୍ୟା ସିଦ୍ଧିବିଦ୍ୟା ପ୍ରକୃତିତା। ଏସବୁ ବେଶ କରିସାରିଲା ପରେ ଆମେ ନବଦୁର୍ଗା ବେଶ କରାଯାଏ। ମାଆଙ୍କ ପାଖରେ ଏସବୁ ପୂଜା ପାଠ ଆରମ୍ଭ ହେଉଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗିରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।